ବନ୍ଧୁଗଣ, ଆଜି ଆପଣମାନଙ୍କୁ ପୋଷ୍ଟ ମ୍ୟାଟ୍ରିକ୍ ଅର୍ଥାତ୍ ମ୍ୟାଟ୍ରିକ୍ ପରେ ମିଳୁଥିବା ସ୍କଲାରସିପ୍ ବାବଦକୁ ସମ୍ପୂର୍ଣ୍ଣ ଭାବରେ କହିବି। ତ ଆପଣ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ। ଡିଟେଲ୍ସରେ ଆପଣମାନଙ୍କୁ ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ଆପଣଙ୍କ ଯେଉଁ ଆପ୍ଲାଏ କରିବେ, ତା ପାଇଁ ଆପଣଙ୍କର ଡକ୍ୟୁମେଣ୍ଟସ୍ ସବୁ କ'ଣ ଲାଗିବ ଏବଂ କେଉଁଟା ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ, ତା ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଯେତେବେଳେ ଆପଣମାନେ ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ କରିବାକୁ ଯାଉଛନ୍ତି, ତ ଆପଣଙ୍କର ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଦରକାର ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି ଏବଂ ଆପଣମାନଙ୍କୁ କହିଦେଉଛି। ତ ଫାର୍ଷ୍ଟ ଆପଣଙ୍କର ଆଧାର ଫୋନ୍ ନମ୍ବର ଲିଙ୍କ୍ ଥିବା ଦରକାର, ଏକ ନମ୍ବର। ଦୁଇ ନମ୍ବର ହେଉଛି ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID ଥିବା ଦରକାର। ଆପଣଙ୍କର ଭାଲିଡ଼ ଇମେଲ୍ ID ଏବଂ ମୋବାଇଲ ନମ୍ବର ଥିବା ଦରକାର। ତିନିଟା ହେଉଛି ଆପଣଙ୍କର ପିଲାର ଆଧାର କାର୍ଡ଼। ଚାରି ହେଉଛି ଆପଣଙ୍କର ଅଭିଭାବକର ଆୟ ପ୍ରମାଣପତ୍ର, ଆପଣଙ୍କର ବାପା ମାଆଙ୍କର, ଯେଉଁଟାକି ଆପଣଙ୍କର ବାପାର ଆୟ ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍ ଯେଉଁଟାକି କହୁଛୁ, ସେଇଟା ଗୋଟେ ଦରକାର। 5 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ପିଲାର ପାସ୍ ବହି। 6 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ପାସପୋର୍ଟ ଫଟୋ, ପିଲାର ପାସପୋର୍ଟ ଫଟୋ ଗୋଟେ ଦରକାର। 7 ହେଉଛି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍, ଅର୍ଥାତ୍ ଯଦି ଆପଣ ପର୍ସନ୍ ୱିଥ୍ ଡିସେବିଲିଟି, ଅର୍ଥାତ୍ ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ ଆପଣମାନେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେବେ। 8 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଗୋଟେ ଦରକାର। 9 ନମ୍ବର ହେଉଛି ଆପଣଙ୍କର ଲାଷ୍ଟ ଏକ୍ଜାମ୍ ପାସ୍ କରିଥିବା ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ଲାଷ୍ଟ ଏକ୍ଜାମ୍ ପାସ୍ କରିଥିବେ, ତାର ମାର୍କସିଟ୍ ଗୋଟେ ଦରକାର। ତ ଏଇସବୁ ଆପଣଙ୍କର ଡକ୍ୟୁମେଣ୍ଟସ୍ ଦରକାର। ଏହାକୁ ଆପଣମାନେ ରେଡ଼ି କରି ରଖନ୍ତୁ ଏବଂ ଆପ୍ଲାଏ କରିବାକୁ ଯାଆନ୍ତୁ। ଏହାକୁ ଆପଣମାନେ ରେଡ଼ି କରି ରଖନ୍ତୁ ଏବଂ ଆପ୍ଲାଏ ପାଇଁ ଯାଆନ୍ତୁ। ଏଇସବୁ ଡକ୍ୟୁମେଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆପଣମାନେ ନିହାତି ଜାଣିବା ଦରକାର, ଆଧାର ସିଡ଼ିଂ। ଆଧାର ସିଡ଼ିଂ ଯଦି କରିନିଅନ୍ତୁ, ଆପଣଙ୍କର ଯେଉଁ ସ୍କଲାରସିପ୍ ଫର୍ମଟି ରିଭର୍ଟ ହୋଇପାରେ। ଆଧାର ସିଡ଼ିଂ ଅର୍ଥାତ୍ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ପାସବହି ଲିଙ୍କ ଅଛି କି ନାହିଁ, ତାହା ଆପଣମାନେ କେମିତି ଚେକ୍ କରିବେ? ତ ଆପଣମାନେ କେମିତି ଚେକ୍ କରିବେ, ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ଚେକ୍ କରୁଛି। ଆପଣମାନେ ମଧ୍ୟ ଏଇଭଳି ଚେକ୍ କରନ୍ତୁ, ଆପଣଙ୍କର ଯେଉଁ ଆଧାର ସହିତ ବ୍ୟାଙ୍କ ପାସବହି ଲିଙ୍କ ଅଛି ନା ନାହିଁ। ତ ଚାଲନ୍ତୁ ସ୍କ୍ରିନ୍କୁ। ଆପଣମାନେ ଗୁଗଲରେ ସର୍ଚ୍ଚ କରନ୍ତୁ resident resident.udai.gov.in/bank-mapper, ଏଇଭଳି ସର୍ଚ୍ଚ କରନ୍ତୁ। ଦେନ୍ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କାଙ୍ଗରା ଯେଉଁ ତଳେ ଲେଖା ହେଇଛି ଆପଣ "Check Aadhaar link status with bank", ଏହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ "Check Aadhaar linking status with bank" ଯେଉଁ ଭିଜିଟ୍ ଲେଖା ହେଇଛି, ଆପଣଙ୍କ ଲିଙ୍କ ଦିଆହେଇଛି, ଏହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କଲି। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦିଅନ୍ତୁ। ଆଧାର କାର୍ଡ଼ ନମ୍ବର ଦେଲା ପରେ ଆପଣଙ୍କର ସିକ୍ୟୁରିଟି କୋଡ଼୍ ଅର୍ଥାତ୍ ଆପଣଙ୍କର କ୍ୟାପଚା କୋଡ଼୍ ଦିଅନ୍ତୁ। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ OTP ଯିବ ଆଧାର ରେଜିଷ୍ଟାର୍ଡ଼ ମୋବାଇଲ ନମ୍ବରକୁ। ସେଠି ଦେଲା ପରେ ଆପଣଙ୍କର ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଯେଉଁ ଆଧାର ସିଡ଼ିଂ ଷ୍ଟାଟସ୍ଟି ଦେଖେଇବ। ତ ମୁଁ ଏବେ ଦେଖେଇ ପାରୁନି, ଯେହେତୁ ବର୍ତ୍ତମାନ ଆଧାର ସାଇଟ୍ଟି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆପଣଙ୍କୁ ଦେଖେଇ ପାରୁନି। ତ ଏଇଭଳି ଆପଣମାନେ ଚେକ୍ କରିବେ। ଯଦି ଆପଣଙ୍କର ସିଡ଼ିଂ ହେଇନାହିଁ, ତାହେଲେ ଆପଣମାନେ କ'ଣ କରିବେ, ଆପଣମାନଙ୍କୁ ଭିଡ଼ିଓରେ କହୁଛି। ଯଦି ଆପଣଙ୍କର ଯେଉଁ ଆଧାର ସିଡ଼ିଂ ହେଇନାହିଁ, ତାହେଲେ ଆପଣମାନେ କ'ଣ କରିବେ? ତ ଫାର୍ଷ୍ଟ ଆପଣଙ୍କର ଏଇ ଯେଉଁ ଫର୍ମଟା ଆପଣମାନଙ୍କୁ ଦେଇଦେଉଛି ଆପଣଙ୍କର ଡିସ୍କ୍ରିପସନ୍ରେ, ସେଠୁ ଯାଇକି ଆପଣ ପ୍ରିଣ୍ଟ ଆଉଟ୍ କରିବେ। ଏ ଯେଉଁ ଲେଖାହେଇଛି ଆପଣଙ୍କର "Application for linking slash seeding Aadhaar number", ଏଇ ଫର୍ମଟା ଆପଣମାନେ ପ୍ରିଣ୍ଟ କରି ନେଇଯିବେ। ପ୍ରିଣ୍ଟ କରିକି ଆପଣମାନେ ଏଇ ଫର୍ମଟା ଆପଣ ଫିଲ୍ଅପ୍ କରିଦେବେ ଏବଂ ଆପଣଙ୍କର ଯେଉଁ ପାସବହି ଖୋଲିଛନ୍ତି, ସେଠିକୁ ଯାଇ ଆପଣମାନେ ଦେବେ ଏବଂ ସେ ତାଙ୍କର ଅଫିସିଆଲ ଭେରିଫିକେସନ୍ ପରେ ଆପଣଙ୍କର ସିଡ଼ିଂ କରିବେ। ସିଡ଼ିଂ କରିକି ଆପଣଙ୍କର ରିଫ୍ଲେକ୍ଟ କରିବେ ଆପଣଙ୍କର ଯେଉଁ ଆଧାର ସିଡ଼ିଂ। ତ ଏହା ଥିଲା ଆଜିକାର ଯେଉଁ ଇନଫର୍ମେସନ୍। ତ ଏଇଭଳି ଆପଣମାନେ କଲେ ଆପଣଙ୍କର ଯେଉଁ କୌଣସି ଯେଉଁଟାକି ଆପଣମାନେ ସ୍କଲାରସିପ୍ ପାଉଛନ୍ତି, ତା ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଏହା ଥିଲା ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ ମଧ୍ୟ ଜଣାଇବେ। Thank you, ଧନ୍ୟବାଦ।